Hello and welcome back. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ବେଦିକ ସୁଇଚ୍ ୱାର୍ଡ଼ସ୍ କହିବି, ଯାହାକୁ ଆପଣ ବାରମ୍ବାର ଚାଣ୍ଟ କରି ଆପଣଙ୍କ ଜୀବନର ବହୁତ ସାରା ପ୍ରୋବ୍ଲେମରୁ ଛୁଟକାରା ପାଇପାରିବେ। बने रहिए। Hello, I'm Rosa and welcome back to my channel. ମୁଁ ଗୋଟେ ଟାରୋ କାର୍ଡ଼ ରିଡର ଏବଂ ନ୍ୟୁମରୋଲୋଜିଷ୍ଟ ଏବଂ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କିଛି ବେଦିକ ସୁଇଚ୍ ୱାର୍ଡ଼ସ୍ ଦେବି। First of all, Vedic switch word କ'ଣ? ଏଗୁଡ଼ିକ ଛୋଟ ଛୋଟ ଏମିତିଆ ୱାର୍ଡ଼ ଯେଉଁଗୁଡ଼ିକର ଫ୍ରିକ୍ୱେନ୍ସି ବା ଭାଇବ୍ରେସନ୍ ବହୁତ ହାଇ ଏବଂ ସେଗୁଡ଼ିକ ଆମେ ବାରମ୍ବାର ଚାଣ୍ଟ କଲେ କେଉଁ ପର୍ଟିକୁଲାର ପ୍ରୋବ୍ଲେମର ସଲ୍ୟୁସନ୍ ଆମକୁ ବହୁତ ଇଜିଲି ମିଳିପାରେ। ଓକେ, ସୋ ଆପଣ ଏଇ ୱାର୍ଡ଼ ଗୁଡ଼ିକୁ 28 ଟାଇମ୍ସ ବା 45 ଟାଇମ୍ସ ବା 108 ଟାଇମ୍ସ ଚାଣ୍ଟ କରିପାରିବେ। ଫର୍ଷ୍ଟ ଆମେ ସୁଇଚ୍ ୱାର୍ଡ଼ ଦେଖିବା। ସପୋଜ୍ ଆପଣଙ୍କ ଲାଇଫ୍ରେ ଏମିତି ଜଣେ କେହି ଅଛନ୍ତି, ଯିଏକି ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, ବହୁତ ପରେଶାନ କରୁଛନ୍ତି। ଆପଣ ଚାହୁଁଛନ୍ତି କି ତାଙ୍କୁ କେମିତି ଆପଣଙ୍କ ଲାଇଫ୍ରୁ ଦୂରେଇ ଦେବେ, ମାନେ ସିଏ ଆଉ ଆପଣଙ୍କୁ ଆସିକି ବାରମ୍ବାର ହଇରାଣ କରିବେନି, କଲ୍ କରିବେନି, ଯାହା ବି ଯେମିତି ହଇରାଣ କରୁଛନ୍ତି ସିଏ ଆଉ କରିବେନି। ଏନିମିକୁ ଭଗେଇବା ପାଇଁ ସୁଇଚ୍ ୱାର୍ଡ଼ ହେଉଛି ହ୍ଲିମ୍, HLEEM, ହ୍ଲିମ୍। ୟାକୁ ଆପଣ ଦିନରେ କେଉଁ ସମୟରେ ବି 28 ଥର ବା 45 ଥର ବା 108 ଥରର ଗୋଟେ ସେଟ୍ରେ ଆପଣ ଜପ କରିବେ। ଆଉ ଜପ କଲାବେଳେ ମନରେ ଫିଲିଙ୍ଗସ୍ ରଖିବେ କି ୟେସ୍, ମୋର ଯିଏ ଏନିମି ଅଛି, ମୋତେ ଯିଏ ହଇରାଣ କରୁଥିଲା, ସିଏ ମୋ ଲାଇଫ୍ରୁ ଅଲରେଡ଼ି ପଳେଇଲାଣି। ହ୍ଲିମ୍ ହ୍ଲିମ୍ ଏମିତି କରିକି ଜପ କରିବେ। ନେକ୍ସଟ ସୁଇଚ୍ ୱାର୍ଡ଼ ହେଉଛି, ବହୁତ ଲୋକ ଋଣ ତ ନିଅନ୍ତି, ଲୋନ୍ ତ ନିଅନ୍ତି, କିନ୍ତୁ ଋଣ ଚୁକେଇବା ପାଇଁ, ପରିଶୋଧ କରିବା ପାଇଁ ତାଙ୍କୁ ବହୁତ ଝାମେଲା ଫେସ୍ କରିବାକୁ ପଡ଼େ। ମାନେ ସହଜରେ ଋଣଟା ପରିଶୋଧ ହେଇପାରେନି, because ବହୁତ ବହୁତ ବେଶୀ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଆନ୍ତି ସେମାନେ। ସୋ ସେମାନଙ୍କ ପାଇଁ ଋଣ ଖତମ କରିବା ପାଇଁ ହେଲେ ଶ୍ରୀମ୍, SHREEM, ଶ୍ରୀମ୍, ଶ୍ରୀମ୍। ଦିନରେ କେତେବେଳେ ବି ଆପଣ ଯାହା ମୁଁ କହିଲି 28, 45 ନହେଲେ 108 ଥର ବେଟର୍ ହେବ। ଆପଣ 108 ଥର ଚୁଜ୍ କରିବେ, because ଛୋଟ ଛୋଟ ୱାର୍ଡ଼ସ୍ ଫଟାଫଟ ଆମେ କହିପାରିବା। ଶ୍ରୀମ୍ ଶ୍ରୀମ୍ କରିକି ଆପଣ ଜପ କରନ୍ତୁ। ଓକେ, ନେକ୍ସଟ ହେଉଛି କିଛି ୱିଶ୍ ଅଛି, ତା ପାଇଁ ଯେତେ ହାର୍ଡ଼ୱାର୍କ କଲେ ବି ସେଟା ଫୁଲଫିଲ୍ ହେଉନି। I repeat, ତା ପାଇଁ ଆପଣ ପରିଶ୍ରମ କରିଛନ୍ତି, ଦେନ୍ ଫୁଲଫିଲ୍ ହେଉନି। ଏମିତି ନୁହେଁ କି ଗୋଟେ ମନରେ ୱିଶ୍ ଆସିଲା ଆଣ୍ଡ ଆମେ ଗୋଟେ ସୁଇଚ୍ ୱାର୍ଡ଼ କହିବା, ସେଟା ଫୁଲଫିଲ୍ ହେଇଯିବ। ୟେସ୍, ଆପଣ ତା ପାଇଁ ଆକ୍ସନ୍ କରିଛନ୍ତି, ହାୱେଭର ରେଜଲ୍ଟଟା ଦୂରେଇ ଦୂରେଇ ଯାଉଛି। ଏମିତି ଗୋଟେ ୱିଶ୍ ଫୁଲଫିଲମେଣ୍ଟ ପାଇଁ ଆପଣ କହିପାରିବେ ପୁଷ୍ପିତ, ପୁଷ୍ପିତ, PUSHPIT, ପୁଷ୍ପିତ। ଏଇ ୱାର୍ଡ଼ଟିକୁ ବାରମ୍ବାର ଜପ କରନ୍ତୁ। ଆଉ ଗୋଟେ କଥା ଯଦି କହୁଛି କି while chanting the switch words, you don't have to apply your brain too much. ଜମା ବେଶୀ ବ୍ରେନ୍ ଲଗାନ୍ତୁନି, because these are tried and tested methods, tried and tested high frequency words, ଯେଉଁଗୁଡ଼ିକ କହିଲେ ଆମେ ରେଜଲ୍ଟ ପାଇବା ଅବଶ୍ୟମ୍ଭାବୀ। ଆଉ କରିକିରି ଆପଣ like do it for around one month, ତାପରେ definitely you tell me the result. Okay, next ହେଉଛି ଛୁଆମାନଙ୍କର ଯଦି ମନ ଲାଗୁନି ପାଠପଢ଼ାରେ ବା ଆପଣଙ୍କର ବି ଫୋକସ୍ ରହୁନି, ବହୁତ ବେଶୀ ଷ୍ଟ୍ରେସ୍ ରହୁଛନ୍ତି, କ୍ଲାରିଟି ମିଳୁନି କି କେଉଁ କାମ କ'ଣ କରିବି, କେଉଁ ଗୋଟେ ଫ୍ୟୁଚରରେ କେଉଁ ଜିନିଷ ହେବ, ଆଉ ତା ପାଇଁ ତାକୁ ନେଇକରି ଆପଣ କନଷ୍ଟାଣ୍ଟଲି भेजा शोर करता है ବାଲା ସିଚୁଏସନ୍ ହେଇଯାଉଛି। କନଷ୍ଟାଣ୍ଟଲି ବ୍ରେନ୍ରେ thoughts, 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 thought, you keep on thinking about it. ତାର ସଲ୍ୟୁସନ୍ ମୁଁ କହୁଛି। The word is HREEM, ହ୍ରିମ୍, ହ୍ରିମ୍। ଛୁଆମାନେ ବି ନ ପଢ଼ିଲେ ଛୁଆମାନଙ୍କର ନାଁ ନେଇକି ଆପଣ ଜପ କରିପାରିବେ। ସେମାନେ ଜପ କଲେ ତ ବହୁତ ଭଲ, ବଟ୍ ଛୁଆମାନେ କରିବେ କି ନାହିଁ, ଆପଣ ବି କରିପାରିବେ। ଆଉ ନିଜର ବି ମନର ଷ୍ଟ୍ରେସ୍ କମାଇବା ପାଇଁ ହ୍ରିମ୍ ୱାର୍ଡ଼କୁ 108 ଥର ଜପ କରନ୍ତୁ ଦିନରେ। If you want to do multiple rounds also, that also you can do. Do it for one month and you will see miraculous results. Next ମୁଁ ଗୋଟେ କହିବି କି ଜଣେ ଜଣକୁ ନା ଆଡ଼ିକ୍ସନ୍ ହେଇଯାଏ। ଆଡ଼ିକ୍ସନ୍ କେଉଁ ବି ଜିନିଷର ହେଇପାରେ, ମୋବାଇଲର ନିଶା, ଲାଇକ୍ ସିଗାରେଟ୍ ସ୍ମୋକିଂ, ମଦ, କେଉଁ ବି ଜିନିଷର ହେଇପାରେ ଆଡ଼ିକ୍ସନ୍। ଆଡ଼ିକ୍ସନ୍ ଛାଡ଼ିବାକୁ ଚାହିଁଲେ ବି, ଚେଷ୍ଟା କରିକି ବି ସେ ଆଡ଼ିକ୍ସନ୍ ଛାଡ଼େ ନାହିଁ। ସୋ ସେମାନଙ୍କ ପାଇଁ, those who want to get rid of those addictions, ଆଉ ଯିଏ ଚେଷ୍ଟା କରୁଛନ୍ତି ହେଉନି, ଏମିତି ନୁହେଁ କି ଖାଲି କହିଦେଲେ ଛାଡ଼ିଯିବ, ସେଇଟା ତ କେବେ ହୁଏନି। ଚେଷ୍ଟା କରୁଛନ୍ତି ବଟ୍ ହେଉନି, ସେମାନଙ୍କ ପାଇଁ ଭିନିନିସ୍ତେ, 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 ଭିନିନିସ୍ତେ। ୟାକୁ ଆପଣ ଚାଣ୍ଟ କରନ୍ତୁ with a thought, with an intention କି ମୁଁ ଚାଣ୍ଟ କଲେ ମୋର ଆଡ଼ିକ୍ସନ୍ରୁ ମୋତେ ଛୁଟକାରା ମିଳୁଛି, and you will see miraculous results within one month. So those are some Vedic switch words କରିବେ and definitely you have to tell me post one month କି କେମିତି result ଦେଲା, and you have to share this video because that is one form of energy exchange, right? Because ମୁଁ ଆପଣଙ୍କୁ କିଛି ଜ୍ଞାନ ଦେଲି and you do it for someone else, କି ଆଉ ଜଣେ କିଏ ଥିବେ ଯିଏକି ଏ ଆଡ଼ିକ୍ସନ୍ ହଉ ବା ମେଣ୍ଟାଲ ଷ୍ଟ୍ରେସ୍ରୁ ହଉ ଛୁଟକାରା ପାଇବାକୁ ଚାହୁଁଥିବେ। On that note, I'll see you in my another video. ସନ୍ଧ୍ୟାବେଳେ ମୁଁ ଯେତେବେଳେ ଲାଇଭ୍ ଆସିବି ଟାରୋ କାର୍ଡ଼ ରିଡ଼ିଂରେ, ଆସନ୍ତୁ ନିଜର କ୍ୱେଶ୍ଚିନ୍ ନେଇକି and we will find a solution for you. Until next video, signing out. Bye.